ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ପରମ ଆରାଧ୍ୟତମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଶ୍ରୋତା ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଭାଗବତ ଗ୍ରନ୍ଥର ମଙ୍ଗଳାଚରଣ, ତିନି ପ୍ରକାର ମଙ୍ଗଳାଚରଣ ତିନୋଟି ଶ୍ଲୋକରେ ଶ୍ରବଣ କରିଛେ ଗତ ଅଧ୍ୟାୟମାନଙ୍କରେ। କିନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଧର ବଡ଼ ଗୁରୁତ୍ୱପୂର୍ଣ୍ଣ, ଆମର ସନାତନ ଆର୍ଯ୍ୟ ସନାତନ ଧର୍ମରେ ଯେତେ ଗ୍ରନ୍ଥ ପ୍ରକାଶ ପାଇଛନ୍ତି ପ୍ରଶ୍ନ ଉତ୍ତର ଦ୍ୱାରା, ସମ୍ବାଦ ଦ୍ୱାରା ପ୍ରକାଶ ହେଇଛନ୍ତି ଏବଂ ଇଏ ଭାଗବତ ଗ୍ରନ୍ଥ ମଧ୍ୟ ଯେଉଁ ସମ୍ବାଦ, ଛଅଟି ସମ୍ବାଦ ଏଥିରେ ବିଦିତ ଅଛି। ବିଦୁର ମୈତ୍ରେୟ ସମ୍ବାଦ, ବ୍ୟାସ ନାରଦ ସମ୍ବାଦ, ଉଦ୍ଧବ ମାଧବ ସମ୍ବାଦ, ନାରଦ ଯୁଧିଷ୍ଠିର ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ ଏବଂ ସୁତ ଶୌନକ ସମ୍ବାଦ। ଇଏ ଛଅଟି ସମ୍ବାଦ ଦ୍ୱାରା ହିଁ ଭାଗବତ ପୂର୍ଣ୍ଣ ମାତ୍ରା ପୂର୍ଣ୍ଣ ହେଇଛନ୍ତି। ଏବଂ ବିଶେଷ କରି ପ୍ରଥମେ ବ୍ୟାସଦେବଙ୍କର ଯିଏ ଶିଷ୍ୟ, ଶୁକଦେବ ଗୋସ୍ୱାମୀଙ୍କର ସାକ୍ଷାତ ଶିଷ୍ୟ ଯିଏ ସୁତ ଗୋସ୍ୱାମୀ ପାଦ, ଯିଏ ପରୀକ୍ଷିତଙ୍କର ରାଜ ପରୀକ୍ଷିତଙ୍କ ସଭାରେ ବସି ଭାଗବତ ଶ୍ରବଣ କରିଥିଲେ ସୁତ ମହର୍ଷି, ଏହି ସୁତ ଏବଂ ଶୌନକ ସମ୍ବାଦରୁ ଆରମ୍ଭ ହେଇଛି ଇଏ ଭାଗବତ। ଏବଂ ସୁତ ଶୌନକ ଆଦି ମୁନିମାନେ ପ୍ରଶ୍ନ ପଚାରିଛନ୍ତି ଏବଂ ସୁତ ମହର୍ଷି ତାର ଉତ୍ତର ଦେଇଛନ୍ତି। ପ୍ରଥମେ ଶୌନକାଦି ମୁନିମାନେ ଛଅଟି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ଷଡ଼ ପ୍ରଶ୍ନ କୁହାଯାଏ। ଏବଂ ଏଇ ଛଅଟି ପ୍ରଶ୍ନର ଉତ୍ତରରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାଗବତ ତିଆରି ହେଇଛନ୍ତି। ଏଇ ଛଅଟି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କୁହାଯାଏ ସାବଧାନତାର ସହିତ ଏ ଛଅଟି ପ୍ରଶ୍ନ ଶୁଣିବା ବିଧେୟ।
କିନ୍ତୁ ଏ 6ଟି ପ୍ରଶ୍ନର ଉତ୍ତର ଏବଂ ପ୍ରଶ୍ନ ହେଇଥିଲା ନୈମିଷାରଣ୍ୟରେ। ନୈମିଷାରଣ୍ୟ ଭୃଗୁ ଭାର୍ଗବ ଋଷିଙ୍କ ସମ୍ପ୍ରଦାୟରେ, ସନକ ଋଷି ଭୃଗୁ ଋଷିଙ୍କ ସମ୍ପ୍ରଦାୟରେ ବଂଶରେ ସନକ ଋଷିଙ୍କର ପୁତ୍ର ଯିଏ ହେଉଛନ୍ତି ସୌନକ, ଥରେ ନିଷ୍କାଞ୍ଚନରେ ନିର୍ଜନରେ ଭଜନ କରିବା ପାଇଁ ଚାହିଁଲେ। ପହଞ୍ଚିଲେ ଭରଦ୍ୱାଜଙ୍କ ଆଶ୍ରମରେ। ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବସିଥାନ୍ତି, ଭଜନ ସାଧନ କରୁଥାନ୍ତି। କିନ୍ତୁ ଉତ୍ସବ ଯାନିଯାତ୍ରାରେ ବହୁ ଲୋକ ସମାଗମ ହେବା ଫଳରେ, ଅନେକ ଆସିବା ଫଳରେ ଋଷିମୁନିମାନେ ମଧ୍ୟ କିଛି ଅସୁବିଧା ହେଲା ସୌନକ ଋଷିଙ୍କୁ ନିଜ ଭଜନ ସାଧନରେ। ଏକାନ୍ତ ମନୋରମ ସ୍ଥାନ ଚାହିଁଲେ ଯେ ସୌନକ ଆଦି ସୌନକ ମୁନି। ଭରଦ୍ୱାଜ କହିଲେ, ସୌନକ, ଇଏ ପ୍ରହ୍ଲାଦ ଯେଉଁ ପ୍ରୟାଗ କ୍ଷେତ୍ରରେ ଦ୍ୱାଦଶ ମାଧବ ବିରାଜମାନ, ବେଣୀ ମାଧବ, ବଟ ମାଧବ ଆଦି, ଇଏ ଦ୍ୱାଦଶ ମାଧବଙ୍କୁ ତମେ ଉପାସନା କର, ତପସ୍ୟା କର। ଯଦି ସେ ପ୍ରସନ୍ନ ହୁଅନ୍ତି ତାଙ୍କୁ ଏ ବର ମାଗ, ସିଏ ଯେଉଁ ସ୍ଥାନ ନିରୂପଣ କରିବେ ତମେ ସେଇ ସ୍ଥାନରେ ଭଜନ କରିବ। ଏବଂ ସୌନକାଦି ମୁନିମାନେ, ସୌନକାଦି ସୌନକ ମୁନି ଦ୍ୱାଦଶ ମାଧବଙ୍କୁ ପ୍ରଣାମ କଲେ ଏବଂ ତପସ୍ୟା କଲେ। ମାଧବ ପ୍ରସନ୍ନ ହେଲେ, କହିଲେ, ସୌନକ, ମୋର ଏ ସୁଦର୍ଶନ ଚକ୍ରକୁ ତମେ ଅନୁଗତ ହେଇ ତାର ଅନୁସରଣ କର ଏବଂ ଯେଉଁ ସ୍ଥାନରେ ଏ ସୁଦର୍ଶନ ଚକ୍ର ଗୋଟେ ନେମି, ନେମି ମାନେ ତାର ପରିଧି, ଆଲୋକବର୍ତ୍ତିକାର ଆଲୋକବର୍ତ୍ତିକା ସଦୃଶ ଗୋଟେ ପଡ଼ିଯିବ, ତଳେ ପତିତ ହେବ, ସେଇ ସ୍ଥାନ ବାସ୍ତବ ହେଉଛି ତମମାନଙ୍କ ଉପଯୁକ୍ତ ସ୍ଥାନ। ତେଣୁ ଭଗବାନଙ୍କର ଚକ୍ର ପଛରେ ଚକ୍ର ଉଡ଼ି ଉଡ଼ି ଯିବାକୁ ଲାଗିଲା ଏବଂ ସୌନକାଦି ଋଷିମାନେ, ସୌନକାଦି ଋଷି ସୌନକଙ୍କ ସହିତ ଅନେକ ଋଷି ମଧ୍ୟ ଆଗେଇ ଆଗେଇ ଚାଲିଲେ ଯିଏ ଚକ୍ର ପଛରେ, ଏବଂ ଅନୁସରଣ କରି କରି ଯିବା ଫଳରେ ଗୋଟିଏ ଅରଣ୍ୟ ମଧ୍ୟରେ ସେଇ ସୁଦର୍ଶନ ଚକ୍ରରୁ ଯେଉଁ ନେମି ପଡ଼ିଗଲା, ନେମି ଅର୍ଥ ଆମ ଓଡ଼ିଆରେ କୁହାଯାଏ ନାଲ, ଯେଉଁ ପରିଧି ଆଲୋକବର୍ତ୍ତିକା ଛିଡ଼ି ପଡ଼ିଲା, ସେଠି ପଡ଼ିଗଲା, ପତିତ ହେଇଗଲା। ତେଣୁ ସେଇଦିନ ଠାରୁ ସେ ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ହେ ମହାତ୍ମା, ଆପଣ ବ୍ୟାସଦେବଙ୍କ କୃପାରୁ ଆପଣଙ୍କୁ ସେ ଜ୍ଞାନ, ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଇଛି। କିନ୍ତୁ ଗୁରୁଙ୍କର ଆଉ ଗୋଟେ ସ୍ୱଭାବ ହେଉଛି ଶିଷ୍ୟର ହିତେ ଦୟା ବହେ। ଶିଷ୍ୟର ହିତ ସାଧନ କରିବା ପାଇଁ ଦୟାକୁ ବହନ କରି ଆପଣ ସମସ୍ତ ଜ୍ଞାନକୁ ମଧ୍ୟ, ତତ୍ତ୍ୱ ଜ୍ଞାନକୁ ଆମମାନଙ୍କ ସମ୍ମୁଖରେ ଖୋଲି ଦିଅନ୍ତୁ। କ'ଣ ତତ୍ତ୍ୱ ଜ୍ଞାନ? କହିଲେ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜଗତରେ ଜୀବମାନେ ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି ଦ୍ୱାରା ଅତ୍ୟନ୍ତ ଦୁଃଖ କଷ୍ଟ ପାଉଛନ୍ତି। ହେ ମହାତ୍ମା, ଆପଣ କୃପା କରି କହନ୍ତୁ, ଏ ସଂସାରରୁ ଏ ଜୀବକୁ ତରିବା ପାଇଁ ସହଜ ଏବଂ ସରଳ ଉପାୟ କ'ଣ ଅଛି ଆପଣ କହନ୍ତୁ। କାରଣ ଆପଣ ସବୁ ଶାସ୍ତ୍ରରେ ଜ୍ଞାନୀ, ସବୁ ଶାସ୍ତ୍ର ଆପଣ କହିଲେ ଆମେ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ତେଣୁ ହେ ମହାତ୍ମା, ଆପଣ କହନ୍ତୁ, ଆମ ଏ କଳିଯୁଗର ପ୍ରାଣୀମାନଙ୍କ ପାଇଁ ସହଜ ସାଧନ ମାର୍ଗ ଅଞ୍ଜସା, ଅଞ୍ଜସା ମତଲବ ଅନାୟାସରେ କିଭଳି ଭାବରେ ଏ ଭବସାଗରରୁ ତରିଯିବ ଯିବ, ସେ ବିଷୟରେ କହନ୍ତୁ।
ଅଞ୍ଜସା ସରଳ ସହଜ ମାର୍ଗ ଅର୍ଥ କହୁଛନ୍ତି ଭକ୍ତି ମାର୍ଗ। ସହଜ ମାର୍ଗ ଅର୍ଥ ଯେଉଁଭଳି ଭାବରେ ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ବାହାରିଲା, ମୁମ୍ବାଇରେ ପହଞ୍ଚିବ, ସେ ଟ୍ରେନ୍ ଯେତେ ସ୍ପିଡ଼ରେ ଯିବ, ସେଇ ଭିତରେ ବସିଥିବା ବାର୍ଦ୍ଧକ୍ୟ ବୁଢ଼ା, ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ କିମ୍ବା ପଙ୍ଗୁ ଅଥର୍ବମାନେ ମଧ୍ୟ ଯିଏ ବସିଛନ୍ତି ସିଏ ମଧ୍ୟ ସେତିକି ସ୍ପିଡ଼ରେ ଯିବେ। ସେଠି ବିଚାର କରାଯିବନି ଯେ ବାର୍ଦ୍ଧକ୍ୟ ବ୍ୟକ୍ତି ଏତେ ସ୍ପିଡ଼ରେ ଯାଇପାରିବେନି, ଏବଂ ଟ୍ରେନ୍ 120 ସ୍ପିଡ଼ରେ ଗଲା ସମୟରେ ଛୋଟ ପିଲାଟି ଅଛି ସିଏ ମଧ୍ୟ ଯାଇପାରିବେନି, ସେ କଥା ବିଚାରକୁ ଆସିବନି। କାରଣ ସେଠି ଯେଉଁ ସାଧନଟା ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ସାଧନଟା, ତାହା ହେଉଛି ଅଞ୍ଜସା, ସହଜ ହେଇଯାଇଛି। ସେଠି ଯିଏ ବସିବେ ସିଏ ସେତିକି ସ୍ପିଡ଼ରେ ଯିବେ। ତେଣୁ ବାସ୍ତବରେ ଇଏ ଭକ୍ତି ମାର୍ଗ ହେଉଛି ସାଧନ। କାରଣ ଭକ୍ତି ମାର୍ଗ ପାଇଁ କୁହାଯାଏ ଯେ ଆଖି ବନ୍ଦ କରିକି ଦୌଡ଼ିଲେ ମଧ୍ୟ ଏଇ ମାର୍ଗରେ ପଡ଼ିବାର ଭୟ ନଥାଏ। ଆଉ ଯଦି କେବେ ଜଣେ ଯଦି ଭକ୍ତି ମାର୍ଗରେ ପଡ଼ିଯାଏ, ତେବେ ରାଧା ମାଧବଙ୍କର ଚରଣ ତଳେ ହିଁ ପଡ଼ିବ। ତେଣୁ ଏଠି ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଆଉ ଯଦି ପଡ଼ିବେ, ଫୁଲଟିଏ ଏହି ରାଧା ଗୋବିନ୍ଦଙ୍କର ଚରଣ ତଳେ ପଡ଼ିବାର ସୁଯୋଗ ମିଳିଯିବ। ଇଏ ହେଉଛି ଭକ୍ତିର ପଥ। ତେଣୁ କହୁଛନ୍ତି, ହେ ମହାତ୍ମା, ଆପଣ ଭକ୍ତି ପଥ ସମ୍ବନ୍ଧରେ କହନ୍ତୁ। ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସମସ୍ତ ଶାସ୍ତ୍ରର ସାର ନିର୍ଯାସ କ'ଣ ଆପଣ କହନ୍ତୁ। ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି ଶୌନକାଦି ମୁନିମାନେ, ପ୍ରାୟେଣ ଅଳପାୟୁଷା ସଭ୍ୟା କଳାବସ୍ମିନ୍ ଯୁଗେ ଜନାଃ ମନ୍ଦାଃ ସୁମନ୍ଦମତୟୋ ମନ୍ଦଭାଗ୍ୟା ହି ଉପଦ୍ରୁତା। କହିଲେ କିନ୍ତୁ କାରଣ କ'ଣ? କାରଣ କଳିଯୁଗର ପ୍ରାଣୀମାନେ ଅଳ୍ପ ଆୟୁଷ ସମ୍ପନ୍ନ। ଏ କଳିଯୁଗରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କର ଆୟୁଷ ବହୁତ କମ୍, ଆଉ ଶାସ୍ତ୍ର ହେଉଛି ବହୁତ ବେଶୀ। ଆପଣ ସମସ୍ତ ଶାସ୍ତ୍ରକୁ ବ୍ୟାଖ୍ୟା କଲେ କଳିଯୁଗର ପ୍ରାଣୀ ପାଖରେ ସମୟ ନାହିଁ ଶୁଣିବା ପାଇଁ। ସତରେ କଳିଯୁଗର ପ୍ରାଣୀମାନଙ୍କର ବୟସ ବହୁତ କମ୍। ତେଣୁ କୁହାଯାଏ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କୁହାଯାଏ ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଆୟୁଷ 1 ଲକ୍ଷ ବର୍ଷ ଥିଲା ଏବଂ ତ୍ରେତୟା ଯୁଗ ହେଲା ପରେ ମନୁଷ୍ୟମାନଙ୍କର ଆୟୁଷ ଦକ୍ଷିଣ ପଟୁ ଗୋଟିଏ ଶୂନ କମ୍ ହେଇଗଲା, ଅର୍ଥାତ୍ 10,000 ବର୍ଷ। ଏବଂ ଦ୍ୱାପର ଯୁଗରେ ଦକ୍ଷିଣ ପଟୁ ଆଉ ଗୋଟିଏ ଶୂନ କମ୍ ହେଇଗଲା। ଦ୍ୱାପର ଯୁଗରେ ମଣିଷମାନେ 1000 ବର୍ଷ ବଞ୍ଚିଲେ। ଏବଂ ଯେତେବେଳେ କଳିକାଳ ସମୟ ଆସିଲା, କଳି ଯୁଗରେ ଦକ୍ଷିଣ ପଟୁ ଆଉ ଗୋଟିଏ ଶୂନ କମ୍ ହେଇଗଲା। କଳିଯୁଗର ମନୁଷ୍ୟମାନେ ମାତ୍ର 100 ବର୍ଷ ବଞ୍ଚିଲେ। କିନ୍ତୁ କୁହାଯାଏ ଯେତେବେଳେ ଘୋର କଳିକାଳ ଆସି ପହଞ୍ଚିବ, ଆଉ ଗୋଟିଏ ଶୂନ କମ୍ ହେଇଯିବ, 10 ବର୍ଷ ବୟସ ବଞ୍ଚିବାର ସମ୍ଭାବନା ଅଛି। ତେଣୁ ଆଜି ଦେଖନ୍ତୁ, ସତରେ 100 ବର୍ଷ ବଞ୍ଚିବାଟା ତେଣିକି ଥାଉ, ଏତେ ରୋଗ ବେମାରୀ ମାଡ଼ି ଆସୁଛି। 30 ବର୍ଷର ପିଲାକୁ ଡାଇବେଟିସ୍ ହେଉଛି, ଇଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? 10 ବର୍ଷର ପିଲା ବିନା ଚଷମାରେ ଦେଖିପାରୁନି, ଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? 50 ବର୍ଷର ଲୋକ, 20 ବର୍ଷର ପିଲାକୁ ବ୍ଲଡ଼ ପ୍ରେସର, ଇଏ କଳିକାଳ ନୁହନ୍ତ ଆଉ କ'ଣ? 40 ବର୍ଷର ଲୋକର ପିଲାମାନଙ୍କୁ ବାଳ ପାଚି ଯାଉଛି, ଧଳା ପଡ଼ିଯାଉଛି, ଇଏ କଳିକାଳ ନୁହନ୍ତ ଆଉ କ'ଣ? 50 ବର୍ଷରେ 32 ଦାନ୍ତ ଝଡ଼ି ବାହାର ପଳେଇ ଆସୁଛି, ଇଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? ଆଉ 60 ବର୍ଷ 70 ବର୍ଷରେ ବାର୍ଦ୍ଧକ୍ୟରେ ସ୍ୱାଭାବିକ ମୃତ୍ୟୁ ହୋଇଯାଉଛି ଧୀରେ ଧୀରେ, କଳିକାଳ କି ନୁହଁ ଆଉ କ'ଣ? ଅତଏବ ଇଏ କଳିକାଳ ଧୀରେ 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 ତାର ସମୟ ସୀମା କମି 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 ଯାଉଛି। ତେଣୁ କହୁଛନ୍ତି, ହେ ମହାତ୍ମା, ଏ କଳିଯୁଗର ପ୍ରାଣୀମାନେ 100 ବର୍ଷ ବଞ୍ଚିବେ ତାହା ମଧ୍ୟ ସମ୍ଭବ ନୁହଁ। ବହୁତ କମ୍ ପରିମାଣର ଆୟୁଷ କଳିଯୁଗ ପ୍ରାଣୀମାନଙ୍କର। କେବଳ କଳିଯୁଗ ପ୍ରାଣୀମାନଙ୍କର ଆୟୁଷ ତ କମ୍ ନୁହଁ, ପ୍ରାୟେଣ ଅଳ୍ପାୟୁଷା। ପ୍ରାୟ ଶବ୍ଦ କହିଲେ କାହିଁକି? ପ୍ରାୟ ଶବ୍ଦ କହିଲେ ବହୁଳାର୍ଥରେ, ପ୍ରାୟତଃ ଅର୍ଥ ଅଥଚ କଳିଯୁଗରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତେ କମ ଆୟୁଷ ସମ୍ପନ୍ନ। ତେଣୁ ଆପଣ ସାର ବସ୍ତୁକୁ କହନ୍ତୁ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।